ଅଦୃଶ୍ୟ ଭାଇରସ ମାଡ଼ରେ ଘାଇଲା ଅର୍ଥବ୍ୟବସ୍ଥା। ଅଚଳ ହୋଇପଡ଼ିଛି ଛୋଟରୁ ବଡ଼ ଉଦ୍ୟୋଗ। ଆଉ ଏହି ତାଲିକାରେ ସାମିଲ ରହିଛି କର୍ଣ୍ଣାଟକର ପ୍ରସିଦ୍ଧ କାଞ୍ଚି ଶାଢ଼ୀ ଉଦ୍ୟୋଗ। ଯେତେବେଳେ କୋଡିୟାଲା ଲୋକମାନେ ନିଜ ଜମିରେ ରେଶମ ପୋକ ଉତ୍ପାଦନ କରୁଥିଲେ, ସେ ସମୟରେ ତତ୍କାଳୀନ ମହୀଶୂରର ରାଜା ମାଣ୍ଡିଆ ଜିଲ୍ଲାରେ ଏହି ଉଦ୍ୟୋଗ ଆରମ୍ଭ କରିଥିଲେ। ଲୋକଙ୍କୁ ଆତ୍ମନିର୍ଭର କରିବାକୁ ରାଜା ରେଶମ ପୋକରୁ ଉତ୍ପନ୍ନ ରେଶମରୁ କପଡ଼ା ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ମାଣ୍ଡିଆ ଜିଲ୍ଲାର ସର୍ବମୋଟ 5ଟି ଜିଲ୍ଲାକୁ ଚୟନ କରାଯାଇଥିଲା। ଆଉ ଏହି ତାଲିକାରେ କୋଡିୟାଲା ବି ଥିଲା। ଶ୍ରୀ ରଙ୍ଗାପଟ୍ଟମର କୋଡିୟାଲାର ଅଧିବାସୀମାନେ ସେବେଠାରୁ କାଞ୍ଚି ସିଲ୍କ ଶାଢ଼ୀ ତିଆରି କରିଆସୁଛନ୍ତି।
ಎಲ್ಲರೂ ಹೊರಟೋಗ್ಬಿಟ್ರು. ಒಬ್ಬೊಬ್ಬರಿಗೆ ಎರಡೆರಡು ಮಗ್ಗ ಕೊಟ್ಟಿದ್ವು. ಆದ್ರೂ ಈಗ ಒಟ್ಟು 600 ಮಗ್ಗ ಇದೆ ಕೊಡಿಯಾಲದಲ್ಲಿ. ಎಲ್ಲ ನಿಂತೋಗಿದೆ, ಒಂದು ಐದೋ ಆರೋ ನಡೀತಾ ಇದೆ ಅಷ್ಟೇ. ಮೊದಲು ಕೈ ಮಗ್ಗ ಇತ್ತು ಇಲ್ಲಿ. ಈಗ ಅದನ್ನು ಚೇಂಜ್ ಮಾಡ್ಕೊಂಡು ಕೈ ಮಗ್ಗಗಳನ್ನು ನಿಂತೋಗ್ಬಿಡ್ತಲ್ಲ, ಕೈ ಮಗ್ಗಗಳ ಸೀರೆ ಯಾರು ಉಟ್ಕೋತಾರೆ? ಈಗ ಪವರ್ ಲೂಮ್ ಚೇಂಜ್ ಆದವು. ಆ ಚೇಂಜ್ ಮಾಡಿದ್ಮೇಲೆ ಪರವಾಗಿಲ್ಲ, ಚೆನ್ನಾಗೇ ನಡೀತಾ ಇತ್ತು. ಈ ಕೊರೋನಾ ಬಂದ ಮೇಲೆ ಎಲ್ಲ ವ್ಯಾಪಾರಗಳು ಸ್ಟಾಪ್ ಆಗೋಯ್ತು.
କୋଡିୟାଲାରେ ପ୍ରାୟ 600 ହ୍ୟାଣ୍ଡଲୁମ୍ର ପ୍ରସିଦ୍ଧ କାଞ୍ଚି ଶାଢ଼ୀ ବୁଣାଯାଇଥାଏ। ପ୍ରତ୍ୟକ୍ଷ ଭାବରେ ଏହି କାମରେ ପାଖାପାଖି 1500ରୁ ଅଧିକ ଲୋକ ଜଡ଼ିତ ଥିବାବେଳେ ପରୋକ୍ଷରେ ପ୍ରାୟ 10,000 ଲୋକ ଏହି ଶିଳ୍ପ ଦ୍ୱାରା ରୋଜଗାର ପାଇପାରିଛନ୍ତି।
ಕೊರೋನಾ ಇದರಿಂದ ವ್ಯಾಪಾರದಲ್ಲಿ ಒಂದು ಮದುವೆ ವ್ಯಾಪಾರದಲ್ಲಿ ಒಂದು 20% ಅಷ್ಟೇ, 100%ಲ್ಲಿ 20% ಮಾತ್ರ ಪರ್ಚೇಸ್ ಮಾಡ್ತಾ ಇದ್ದಾರೆ. 1 ಲಕ್ಷಕ್ಕೆ ತೊಗೊಳ್ಳೋರು ಬರೀ 20,000ಕ್ಕೆ ಬಂದಿದ್ದಾರೆ. ಮತ್ತು ಮುಹೂರ್ತಕ್ಕೆ ಇದಕ್ಕೆ ಹುಡುಗಿಗೆ ಹುಡುಗ ಅಷ್ಟೇ, ಭಾಳ ಸೀಮಿತವಾದಂಥ ವ್ಯಾಪಾರ ಇವಾಗ ಲಾಕ್ಡೌನ್ ಆದಮೇಲೆ ಶುರುವಾಗಿದೆ. ಆದರೂ ಈ ಮಗ್ಗದವ್ರಿಗೆಲ್ಲ ಇವಾಗ ಏನೋ ಒಂದು 2,000 ಕೊಡೋದಕ್ಕೇನೋ ಇದು ಮಾಡಿದ್ದಾರೆ, ಕೂಲಿಗಾರರಿಗೆ ಆ ಥರ ಎಲ್ಲ. ನಾವು ಎಲ್ಲ ಅರ್ಜಿ ಎಲ್ಲ ಕೊಟ್ಟಿದ್ದೀವಿ. ಬೇರೆ ಈ ಮಾರ್ಕೆಟ್ ಇಲ್ಲ ಅಂತಂದರೆ ಏನು ಬೇರೆ ಸಮಸ್ಯೆ ಆಗೋದೇ ಇಲ್ಲ.
ନିଜ ଗୁଣବତ୍ତା ପାଇଁ ଏହି ଶାଢ଼ୀ ପ୍ରସିଦ୍ଧ। ଏଥିପାଇଁ ଭାରତର ଅନ୍ୟ ରାଜ୍ୟରେ ମଧ୍ୟ ଏହି ଶାଢ଼ୀର ଚାହିଦା ଥିବାବେଳେ ଏହାକୁ ବାହାରକୁ ରପ୍ତାନୀ ମଧ୍ୟ କରାଯାଇଥାଏ। ହେଲେ ବର୍ତ୍ତମାନ କରୋନା ସମୟରେ ବୁଣାକାରକୁ ପରିବହନରେ ସମସ୍ୟା ଉପୁଜୁଛି, ଯଦ୍ୱାରା ସେମାନଙ୍କୁ ବ୍ୟବସାୟରେ ଅଧିକ କ୍ଷତି ସହିବାକୁ ପଡୁଛି। କାଞ୍ଚି ସିଲ୍କ ଶାଢ଼ୀ ତିଆରି କରିବା ପଛରେ ମହୀଶୂର ରାଜାଙ୍କ ଏକମାତ୍ର ଲକ୍ଷ୍ୟ ଥିଲା ଅର୍ଥ ବ୍ୟବସ୍ଥାର ବିକାଶ କରିବା। ଆଉ କପଡ଼ା ତିଆରି ଉଦ୍ୟୋଗ କରିବା ନିଷ୍ପତ୍ତି ଲୋକମାନଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହୋଇଥିଲା। କିନ୍ତୁ ମହାମାରୀ କରୋନା କାଞ୍ଚି ଶାଢ଼ୀ ଉଦ୍ୟୋଗକୁ ଦୋହଲାଇ ଦେଇଛି। ଏଥିରେ ସମ୍ପୃକ୍ତ ମହିଳା ଓ ଅନ୍ୟ କର୍ମଚାରୀଙ୍କୁ ବ୍ୟବସାୟରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏପରିକି ସେମାନଙ୍କ ହ୍ୟାଣ୍ଡଲୁମ୍ ଓ କପଡ଼ା ତିଆରି ବ୍ୟବସାୟ ବନ୍ଦ ହେବା ସ୍ଥିତିରେ। ଏହାକୁ ଦେଖି ସରକାର ହ୍ୟାଣ୍ଡଲୁମ୍ ବ୍ୟବସାୟକୁ ଆର୍ଥିକ ସହାୟତା ଯୋଗାଇବାକୁ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘୋଷଣା ଅର୍ଥରାଶି ଏହାର ନିଯୁକ୍ତିଦାତା ଏବଂ କାଞ୍ଚି ଶାଢ଼ୀ ନିର୍ମାତାଙ୍କ ହାତକୁ ପହଞ୍ଚି ନାହିଁ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.